ନମସ୍କାର, welcome to my channel Sasmita Sweet Home. ଆଉ ଆଜି ମୁଁ ବ୍ଲଗିଂ କରୁଛି ଆଉ ଆଜି ମୁଁ କିଛି ହେୟାର ଉପରେ କିଛି ଟିପ୍ସ ସେୟାର କରିବି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ମୋ ଚଢ଼େଇ ମାନେ ଏଠି ଅଛନ୍ତି ଆଉ ପାଟି କରୁଛନ୍ତି, କେତେ ଜୋରରେ ପାଟି କରୁଛନ୍ତି। ଆଉ ମୁଁ ଏଠି ବାଲକୋନିରେ ମୋର ବସିଛି ଆଉ ଏଠି ବଢ଼ିଆ ଲାଇଟ୍ ପଡ଼ୁଛି, ସେଥିପାଇଁ ମୋ ମୁହଁରେ ଚିକ୍ ଚିକ୍ କରୁଛି, ନହେଲେ ଏତେ ଏତେ ଚିକ୍ ଚିକ୍ କରେ ନା। ଆଗେ ସକାଳୁ ଗାଧୋଇ ପାଧେଇଛି ତ ସେଥିପାଇଁ ଏମିତି ଦେଖାଯାଉଛି। ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ମାନେ ଟିକେ ଭଲ ଦେଖାଯିବ ବୋଲି। ସରି, ଏତେ ଗପି ଦେଉଛି। ଆଉ ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ସହିତ ମୁଁ ସେୟାର କରିବି ଆଜି ସକାଳର, ଆଉ ଯେଉଁଟାକି ହେଲା ପରେ ମୋତେ କିଛିଟା ପଜିଟିଭିଟି ଏନର୍ଜି ମୋତେ ମିଳିଲା ଆଉ ଏତେ ମୁଁ ଭଲ ମାନେ ମୋତେ ଇଚ୍ଛା ହେଲା ଯେ ହଁ, ଆଜି ବ୍ଲଗିଂ କରିବି। ଆଉ ଆଜି ସେଇ ଷ୍ଟୋରିଟା ମୁଁ ଆପଣଙ୍କୁ କହୁଛି। ତ ମୁଁ ଯାଇଥିଲି ମୋ ପୁଅକୁ ଛାଡ଼ି ସାରିଲା ପରେ ଏଟିଏମ୍ରେ ମୋର କିଛି ପଇସା ଡିପୋଜିଟ୍ କରିବାର ଥିଲା, ଘର ଭଡ଼ା ଦେବାର ଥିଲା, ତ କହିଦେଲି, ସରି। ତ ସେଇଥିପାଇଁ ଯାଇଥିଲି। ତ ସେଇଠି ଏଟିଏମ୍ରେ ବ୍ୟାଙ୍କ ବାଲା ଆସିକି ପଇସା ଯେଉଁ ରଖନ୍ତି, ମାନେ ସକାଳୁ ସକାଳୁ ସେଇ କାମ ତାଙ୍କ ଚାଲିଥିଲା। ତ ବାହାରେ ମୁଁ ୱେଟ୍ କରିଥିଲି। ତ ମୁଁ ୱେଟ୍ କରିସାରିଲା ପରେ ଦୁଇ ଜଣ ତିନି ଜଣ ଲୋକ ଆଉ ବି ଆସିଲେ। ସେମାନେ ୱେଟ୍ କଲେ 15-20 ମିନିଟ୍ ପରେ ସେମାନେ ଗଲା ପରେ ଏଣ୍ଟ୍ରି କଲା ବେଳକୁ, ତ ମୁଁ ଯେହେତୁ ଫାଷ୍ଟ ଯାଇଥିଲି, ମୁଁ ଭାବିଲି ମୋତେ ବୋଧେ ଏମାନେ ଫାଷ୍ଟ ଛାଡ଼ିଦେବେ, କିନ୍ତୁ ସେମାନେ କେହି ମୋତେ ଛାଡ଼ିଲେନି। ତ ଫାଷ୍ଟ ଦୁଇ ଜଣ ଜେଣ୍ଟସ୍ ଗଲେ, ତାପରେ ମୁଁ ଆଉ ଜଣେ ଭଦ୍ରଲୋକ, ସିଏ ବାକି ମୋତେ ଛାଡ଼ିଲେ ଆଉ ସେ ମୋ ପଛରେ ଠିଆ ହେଲେ। ତ ଫାଷ୍ଟ ଜଣେ ବ୍ୟକ୍ତି ଗଲେ, ଆଉ ସିଏ 7ରୁ 8 ମିନିଟ୍ ଟାଇମ୍ ନେଲେ। ଆଉ ସିଏ ଆସିବା ପରେ ମୋ ଫ୍ରଣ୍ଟରେ ଯିଏ ଥିଲା, ମୋତେ ଚିଡ଼ା ଲାଗୁଥିଲା। ମୁଁ କହିଲି, ଶଳା ଅଭଦ୍ର ଲୋକଟା ଆଟଲି ମୋତେ ଟିକେ ମାନେ କହିବା, ହଁ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ ଏଇ ଆଗରେ, ଆପଣ ସମୟ ଠିଆ ହେଇଛନ୍ତି, ମୋତେ କିଛି ଛାଡ଼ିଲାନି, ପଳେଇଲା। ମୁଁ ତାକୁ ଚିଡ଼ୁଥିଲି। ତ ଚିଡ଼ିଲା ଭିତରେ ଫାଷ୍ଟ ଲୋକ ଆସିଲେ, ତ ସେକେଣ୍ଡ ମୋ ଫ୍ରଣ୍ଟରେ ଯେଉଁ ଭାଇ ଥିଲେ, ସିଏ ଭିତରକୁ ଗଲେ। ତ ସିଏ ଯେତେବେଳେ ଭିତରକୁ ଗଲେ, ସିଏ ବହୁତ ଟାଇମ୍ ନେଲେ। ତ ମୁଁ ଭାରି ଚିଡ଼ୁଥିଲି, କେତେବେଳେ ଆସିବେ, ମୁଁ ଯିବି, ମୋର ଟାଇମ୍ ହେଲାଣି, ଲେଟ୍ ହେଉଛି, ବାହାରେ ତ ଜୋରେ ଖରା ହେଉଛି। ତ ତାପରେ ସିଏ ବାହାରି ସାରିଲା ପରେ ମୁଁ ଏଣ୍ଟ୍ରି କଲି। ତ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଦେଖିଲା ବେଳକୁ ସେ ଭାଇଙ୍କର ଏଟିଏମ୍ କାର୍ଡ଼ଟି ଭିତରେ ଲାଗିକି ଅଛି। ଏବେ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତ ଏବେ ଏଟିଏମ୍ ମାନେ ଚିପ୍ ବାଲା ଏଟିଏମ୍ ଆସୁଛି, ଯେଉଁଟାକି ଆପଣ ୱାନ୍ସ ପୁସ୍ କରିବେ ଆଉ ଆପଣ ଟ୍ରାଞ୍ଜାକ୍ସନ୍ ସରିଲା ପରେ ସେଇଟା କାଢ଼ିକି ନେଇକି ଆସିବେ। ତ ଆଗରୁ ଆମର ଥିଲା ଯେ ଆମେ ପୁସ୍ କରିକି ଏଟିଏମ୍ କାର୍ଡ଼ଟାକୁ କାଢ଼ି ନେଇ ଆସୁଥିଲୁ ଆଉ ତାପରେ ସବୁ ଟ୍ରାଞ୍ଜାକ୍ସନ୍ ହେଲା ପରେ ଆମେ ଆସୁଥିଲୁ। ତ ଏବେ କିନ୍ତୁ ଏଇ ସିଷ୍ଟମ୍ ହେଇଛି ଯେ ଆପଣ ପୁସ୍ କରିବେ ଆଉ ଆପଣ ସବୁ ତ କାମ ସାରିଲା ପରେ ତାକୁ ବାହାର କରିକି ନେଇକି ଆସିବେ। ତ ସେଇ ଭାଇଙ୍କ ଆଉ ମନେ ନାହିଁ କାଢ଼ିକି ନେଇକି ଯିବା ପାଇଁ। ତ ସେ ଏଟିଏମ୍ କାର୍ଡ଼କୁ ଦେଖିକି ମୋତେ ଲାଗିଲା ଯେ ମୁଁ ଯେଉଁ ବାହାରେ ଆଙ୍କ ଉପରେ ଗେରେ ଗେରେ ହେଉଥିଲି ଯେ ମୋ ମାନେ ଏତେ ସମୟ ନେଉଛନ୍ତି, ମୋତେ ଛାଡ଼ିଲେନି ଆଗରେ, ମୁଁ ଆଗରୁ ଆସିଥିଲି। ତ ସେଇ କାର୍ଡ଼କୁ ଦେଖିକି ମୋର ସବୁ ଫ୍ରଷ୍ଟ୍ରେସନ୍ ମାନେ ପଳେଇଲା ଆଉ ମୋତେ ମାନେ ଖୁସି ଲାଗିଲା ଯେ ଯାହା ହଉ, ମାନେ ସିଏ ରିଏଲାଇଜ୍ କରିବେ ଯେ ମୁଁ ୟାଙ୍କୁ ଛାଡ଼ିଲିନି, ବଟ୍ ଇଏ ମୋତେ ହେଲ୍ପ କଲେ। ତ ମୁଁ ତାଙ୍କ କାର୍ଡ଼ଟା ବାହାର କରିକି ଡାକିଲି, ଭାଇ, ଭାଇ, ଆପଣ ଏଟିଏମ୍ କାର୍ଡ଼ ରହିଯାଇଛି। ତ ସିଏ ପୁରା ଖୁସି ହେଇକି କହିଲେ, ଓହୋ, ରହିଗଲା କି କହିକି ଏଟିଏମ୍ଟା ମୋର ହାତରୁ ନେଲେ। ଆଉ ମୋତେ ଭାରି ଖୁସି ଲାଗିଲା ଯେ ମୁଁ କିଛି ଗୋଟେ ଭଲ କାମ ଆଜି ସକାଳୁ ସକାଳୁ କରିଛି ଆଉ ବଢ଼ିଆ ଲାଗିଲା। ଆଉ ମୋତେ ତ ସେମିତିରେ ବି ଲୋକଙ୍କୁ ହେଲ୍ପ କରିବାକୁ ବହୁତ ଭଲ ଲାଗେ। ମୁଁ ଚେଷ୍ଟା କରେ ଯେ ଯେତିକି ମାନେ ମୋ ଦ୍ୱାରା ହେଇପାରିବ, ମୁଁ ଲୋକଙ୍କୁ ହେଲ୍ପ କରିବା ପାଇଁ, ଯେଉଁ ଜିନିଷରେ ହଉ। ଗାଡ଼ିରେ ଗଲାବେଳକୁ ଧର କାହାର ଲାଇଟ୍ ଜଳୁଛି, କାହାର ସାଇଡ଼୍ ଷ୍ଟାଣ୍ଡ ମାନେ ଖସିଯାଇଛି, କାହାର ଲୁଗା ଲାଗିବାର ଅଛି, ତ ଏଇସବୁ ଜିନିଷ ମୁଁ ଦେଖିକି ନିଶ୍ଚୟ ଲୋକମାନଙ୍କୁ କହେ ଏମିତି ଗାଡ଼ି ଚଲେଇଲା ବେଳେ। ଆଉ ତ ସେ ଭାଇ ନେଇକି ଗଲେ ଆଉ ମୋତେ ଭାରି ଖୁସି ଲାଗିଲା ଯେ ମୁଁ ତାଙ୍କୁ ରାଗୁଥିଲି ଆଉ ମୋ ରାଗିବାର ଫଳ ତାଙ୍କୁ ସାଙ୍ଗେ ସାଙ୍ଗେ ମିଳିଗଲା। ଆଉ ସେ ଏଟିଏମ୍ କାର୍ଡ଼ ଛାଡ଼ି ଦେଇକି ଯାଇଥିଲେ ବହୁତ ହଇରାଣ ହେଇଥାନ୍ତେ, ହୁଏତ କି ଖରାପ ବ୍ୟକ୍ତିଙ୍କ ହାତରେ ପଡ଼ୁଥିଲେ, ସେ ନେଇକି ତାକୁ ନିଶ୍ଚୟ କିଛି ନା କିଛି କରିଥାନ୍ତେ। ମାନେ ଆଜିକାଲି ତ ବହୁତ ସାରା କ୍ରାଇମ୍ ହେଉଛି ସେ ଜିନିଷକୁ ନେଇକି। ତ ଏଇଟା ଥିଲା ମୋର ଏକ୍ସପିରିଏନ୍ସ ସକାଳ। ତ ମୋତେ ଭାରି ଖୁସି ଲାଗିଲା ଆଉ ମାନେ ସେ ଭାବୁଥିବେ ଯେ ହଁ, ସେ ଭଉଣୀ ମୋତେ ହେଲ୍ପ କଲେ ବୋଲି। ସେ ମୋତେ ସଦାବେଳେ ପାଇଁ ମାନେ ଟିକେ ଭାବିବେ ଯେ ହଁ, ମୋତେ ଜଣେ ହେଲ୍ପ କରିଥିଲେ ବୋଲି। ଆଉ ମୁଁ ଭାବିଲି ଯେ ମୁଁ ତାଙ୍କୁ ରାଗୁଥିଲି, କିନ୍ତୁ ତାଙ୍କୁ ମୁଁ ହିଁ ହେଲ୍ପ କଲି। ତ ସେଇଟା ମୋତେ ଖୁସି ଲାଗିଲା ଆଉ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ହେଲା ଆଜିର ଏବେଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜିର ବ୍ଲଗ୍ ହେଲା ଯେ ମୁଁ ମୋ ଚୁଟି ଏବେ ବହୁତ ଝଡ଼ୁଛି, ମେ ବି ସମସ୍ତଙ୍କର ଝଡ଼ୁଥିବ, ଯେହେତୁ ବର୍ଷା ଦିନ, ବର୍ଷା ହେଉଛି, ଖରା ହେଉଛି, ତ ଝାଳ ବୋହିକି ଆପଣଙ୍କର ଚୁଟି ଉପୁଡ଼ିବ, ଝାଳ ଯୋଗୁଁ, ରୁପି ଯୋଗୁଁ ତ ବହୁତ ସାରା। ମୁଁ ସେଥିପାଇଁକା ଗୋଟେ ଆଜି ହେୟାର ଟ୍ରିଟମେଣ୍ଟ ନେଇ ଆସିଛି, ଚୁଟି ଯେମିତି ନ ଝଡ଼ିବ। ତ ମୁଁ ଅଲରେଡ଼ି ନେକ୍ସଟ ୱିକ୍ରେ ତ ମୁଁ କିଛି ବ୍ଲଗ୍ ଏତେ ବନେଇ ନଥିଲି, ବଟ୍ ନେକ୍ସଟ ୱିକ୍ରେ ଏଇଟା ମୁଁ ଟ୍ରାଏ କରିଥିଲି ଆଉ ମୋ ବହୁତ ଇଫେକ୍ଟ ହେଇଛି ସେଇଟା। ଆଉ ଆପଣମାନେ ଦେଖୁଥିବେ, ମୋ ଚୁଟି ବି ବହୁତ ବଢ଼ିଆ ସେ ଗ୍ଲେଜ୍ କରେ ଆଉ ଗ୍ଲେଜ୍ କରୁଛି ଏବେ ବି ବହୁତ ସଫା। ମାନେ ସଣ୍ଡେ ସଟରଡେ ମୁଁ ସଫା କରିଥିଲି ଚୁଟି। ଆଜି ହେଉଛି ଗୁରୁବାର, ତ ଆଜି ମୁଁ ସେ ହେୟାର ଟ୍ରିଟମେଣ୍ଟଟା କରିବି। ଆଉ ମୁଁ ଗାଧେଇ ପଡ଼ିଛି, ବଟ୍ ମୁଁ ଏଇଟା ଆଜି କରିବି, ରଖିବି ମୁଣ୍ଡରେ 2ରୁ 3 ଘଣ୍ଟା ରଖିବି, ତାପରେ ରୋଷେଇବାସ କଲା ଭିତରେ ସେଇଟା ମୋର ହେଇଯାଇଥିବ। ତ ଏତେ ଗପି ସାରିଲାଣି, ମୁଁ ସମସ୍ତେ ବୋର୍ ହେଇଯିବଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ଆଜି କ'ଣ ମୋ ହେୟାର ଟ୍ରିଟମେଣ୍ଟ କରୁଛି। ତ ଏଥିରେ ମୁଁ ନଡ଼ିଆ ତେଲ, 2ଟା ପିଆଜ ଆଉ ଗୋଟେ ତୁଳା ନେଇଛି। ତୁଳାରେ ଆମେ ଲଗେଇବା ମୁଣ୍ଡରେ, ଆଉ ଚାହା ଛଣାରେ ମୁଁ ଛାଣିବି ସେଇ ଯେଉଁଗୁଡ଼ା କଦୁକସ କରିବି ଯେଉଁ ପିଆଜକୁ, ତ ସେଥିରେ ତାକୁ ପ୍ରେସ୍ କରିକି ଛାଣିବା ପାଇଁ ଚାହା ଛଣାଟା ନେଇଛି। ଆଉ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ଗ୍ରାଇଣ୍ଡିଙ୍ଗ କଲେ ଆପଣଙ୍କ ଇଚ୍ଛା, କାରଣ ତାମଝାମ ମୋତେ ଟିକେ କମ୍ କାମ ପସନ୍ଦ, ତ ଏଇଟାରେ ମୁଁ କରିଦେଲି। ତ ଏଥିରେ ଆମେ 2ଟା ଯାକ ପିଆଜ ଭଲସେ କଦୁକସ କରିନେବା। ଦୁଇଟା ଯାକ ପିଆଜକୁ ଏଥିରେ ମୁଁ ଭଲସେ ମାନେ କଦୁକସ କରିଦେଇଛି ଆଉ ଗ୍ରେଟରରେ ଯେମିତି ଗ୍ରେଟ୍ କରିବା କଥା। ତ ଏବେ ତା'ର ରସ ଆମେ କାଢ଼ିବା। ତ ଦେଖନ୍ତୁ, ମୁଁ ଷ୍ଟିଲ୍ର ଛଣା ନେଇଛି, ଆପଣ ପ୍ଲାଷ୍ଟିକ୍ର ବି ଛଣା ନେଇପାରିବେ, କିନ୍ତୁ ଷ୍ଟିଲ୍ରେ ଭଲ ପ୍ରେସର୍ ହେବ ଆଉ ସବୁତକ ରସ ବାହାରି ପାରିବ। ଆପଣ ଚାହିଁଲେ ବି ଗୋଟେ ଛୋଟ କପଡ଼ାରେ ଆକୁ ସବୁତକ ପିଆଜ ପଶେଇକି ତାକୁ ଆପଣ ମୋଡ଼ିଲେ ବି ରସ ବାହାରିଯିବ ଆରାମସେ। ତ ଏତେ ସାରା ତାମଝାମଠୁ ବେଟର୍ କି ଆପଣ ଏମିତି ଏଇ ଉପାୟରେ କାଢ଼ିବେ ରସଟାକୁ। ତ ରସକୁ ମୁଁ ସବୁ ରସ ଏଥିରେ ମୁଁ କାଢ଼ି ନେଇଛି। ଆଉ ରସ କାଢ଼ି ସାରିଲା ପରେ ଏଥିରେ ଗୋଟେ ଚାମଚ ମୁଁ ନଡ଼ିଆ ତେଲ ଦେବି। ନଡ଼ିଆ ତେଲ ରସ ରେଡ଼ି ହେଇଗଲାଣି। ଆଉ ମୁଁ ଚୁଟିକି ଭଲସେ ଟିକେ କୁଣ୍ଡେଇ ଦେବି, ଯେମିତି କିଛି ଗୋଟେ ଜଟ ନ ରହିବ। ଆଉ ଆମେ ଚୁଟି ମୁଁ ମୋ ଡ୍ରେସ୍ରେ ନ ପଡ଼ିବା ପାଇଁ ଗୋଟେ ଗାମୁଛା ଘୋଡ଼େଇ ଯାଇଛି। ଆଉ ଚାଲନ୍ତୁ ଆମେ ଫାଷ୍ଟ ଲଗେଇବା। ତ ଆକୁ ଆମେ ଏମିତି ପୁରା ଚୁଟିର ମୂଳରେ ହିଁ ଲଗେଇବା ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ପୁରା ଫ୍ରଣ୍ଟରେ ଲଗେଇବା, ତାପରେ ବ୍ୟାକ୍ ସାଇଡ଼୍ ଲଗେଇବା। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ ଘରେ, ଆଉ ଏଇଟା ବହୁତ ହି ଇଫେକ୍ଟିଭ, ବହୁତ ଇଫେକ୍ଟିଭ। ଆଉ ଘଣ୍ଟେରୁ 2 ଘଣ୍ଟା ରଖିବେ ମୁଣ୍ଡରେ, ଆଉ ବହୁତ ବଢ଼ିଆ କାମ କରିବ। ଆଉ ସକାଳୁ ଲଗେଇକି ଯେଉଁ ଯେକୌଣସି କାମ ଆପଣ କରୁଥିବେ, ତ ତା ବାଟରେ ସେଥିରେ ମୁଣ୍ଡରେ ଲାଗିଥିବ। ଆଉ ଫାଷ୍ଟ ଫାଷ୍ଟ ଟିକେ ଏମିତି ପାଣି ବୋହିବ, ବଟ୍ ଧୀରେ ଧୀରେ ସବୁ ପାଣି ସୋକ୍ କରିଦେଲା ପରେ ସ୍କିନ୍ ମାନେ ମୋର ମୁଣ୍ଡ ଯେତେବେଳେ ସବୁ ପାଣିଟା ସୋକ୍ କରିଦେବ, ତ ପୁରା ବଢ଼ିଆ ସେ ଚୁଟି ଲାଖିକି ରହିବ ଏଇଟା। ଆଉ 2ଟା ପିଆଜ ମୁଁ ଆରଥରକ ଗୋଟେ ପିଆଜ ନେଇଥିଲି, ହେଲାନି, ପୁଣି ଆଉ ଗୋଟେ ପିଆଜ ପଛରେ ନେଲି। ତ ସେଇଥିପାଇଁକା ମୁଁ ଆଜି ଏକାଥରେ 2ଟା ପିଆଜ ନେଇଯାଇଛି। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ ଘରେ ଆଉ ମୋତେ ନିଶ୍ଚୟ ରେଜଲ୍ଟ କହିବେ। ଆଉ ଆପଣଙ୍କୁ ଏଇଟା ଗୋଟେ ୱିକ୍ରେ ଗୋଟେ ଥର କିମ୍ବା ଦୁଇଥର ଆପଣ ଲଗେଇ ପାରିବେ, ଆଉ ବହୁତ ବଢ଼ିଆ ରେଜଲ୍ଟ ଆର। ମୁଁ ଆରଥର ଲଗେଇକି ଗୋଟେ ଥର ଟ୍ରାଏ କରିସାରିଲିଣି, ତାପରେ ଆପଣଙ୍କୁ କହୁଛି। ତ ଫାଷ୍ଟ ଫାଷ୍ଟ ଟିକେ କହିଦେଉଛି ଯାହା ଜାଣିବା କଥା, ତାପରେ ଆଉ କହିବିନି, ଖାଲି ଲଗେଇବି। ଏଇଟା ବଏଜ୍ ମାନେ ବି ତାଙ୍କ ପାଇଁ କରିପାରିବେ, ଯେଉଁ ପୁଅ ପିଲାମାନଙ୍କର ଚୁଟି ଉପୁଡ଼ୁଛି, ଆଉ ସେମାନେ ବି ଏଇଟା କରିପାରିବେ, ଖାଲି ଝିଅ ନୁହେଁ। କାଲିର ଭିଡ଼ିଓର ଗୋଟେ କଥା ମୋର ମନେ ପଡ଼ିଲା ନା, ଏତେ ଗପିବିନି, ଥାଉ, ଲାଷ୍ଟ କହିବି। ତ ଦେଖନ୍ତୁ, ମୋର ଏବେ ସବୁ ମୁଁ ଲଗେଇ ସାରିଲି ଆଉ ଏଇଟା ବି ଦେଖନ୍ତୁ, ପୁରା ଫିନିଶ୍ କରିଦେଇଛି ଲଗେଇ ଲଗେଇକା। ତ ଆପଣ ପୁରା ଭିଜେଇ ଭିଜେଇ ଲଗେଇବେ। ଆଉ ଯେଉଁତକ ହେୟାର ଏଇ ଉପର ଯେତକ ମାନେ ସ୍କାଲ୍ପ ବାଦେ ଆପଣ ଯେତିକି ଚାଖେଣ୍ଡେ ଛାଡ଼ିଲା ପରେ ଯେଉଁ ଅଲଗା ହେୟାରଟା ରହିଛି, ସେଇ ହେୟାରରେ ବି ଆପଣ ଆକୁ ଲଗେଇ ପାରିବେ। ଯେହେତୁ ଅଏଲ୍ ଅଛି ଆଉ ଚୁଟି ଭଲ ସାଇନ୍ କରିବ ଆଉ ହେୟାର ମାନେ ହେୟାର ଫଲିଂ ପାଇଁ ବହୁତ, ହେୟାର ଫଲ୍ର ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ଲଗେଇଲା ବେଳେ ତ ନିଶ୍ଚୟ ଚୁଟି ଉପୁଡ଼ିବ। ତ ମୋର ଏତିକି ଉପୁଡ଼ିଛି, ତ ନିଶ୍ଚୟ ଉପୁଡ଼ିବ। ତେଣୁ ସେଥିପାଇଁ କିଛି ଆପଣ ବ୍ୟସ୍ତ ହେବେନି ଯେ ଉପୁଡ଼ୁଛି ବୋଲି। କିନ୍ତୁ ଆକୁ 2 ଘଣ୍ଟା ରଖିବେ। ମୁଁ ଆକୁ 2 ଘଣ୍ଟା ରଖିବି। ପର୍ସନାଲି ମୁଁ 2 ଘଣ୍ଟାରୁ ଅଧିକ ରଖିବି, 2.5 ଘଣ୍ଟା ପାଖାପାଖି ରଖିବି। ଏବେ 12ଟା ସାରିଲାଣି, 12:30 ଖଣ୍ଡେ ହେଇଛି, 12ଟା। ତ ମୁଁ 2ଟା ବେଳକୁ ଆକୁ ଧୋଇବି ରୋଷେଇବାସ କରିସାରିଲା ପରେ। ତ ମୁଁ ଧୋଇ ସାରିଲା ପରେ, ମୋ ହେୟାର ଶୁଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଗୋଟେ ଭଲ ରେସିପି ବି ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଆକୁ 2 ଘଣ୍ଟା ରଖିଲି। ଆଉ ତେଲ ଏଇଥିପାଇଁ ଏଥର ମିଶେଇଲି ଯେ ତେଲ ନେକ୍ସଟ ଟାଇମ୍ ଯେଉଁ ଲଗେଇଥିଲି ତେଲ ମିଶେଇ ନଥିଲି, ଖାଲି ଲଗେଇଥିଲି। ଏବେ ତେଲ ମିଶେଇଛି ଟିକେ। ମୁଁ ଯେହେତୁ ମୋ ହେୟାର ଯେହେତୁ ଶୁଖା ଶୁଖା ଥିଲା, ତେଲ ନଥିଲା, ସେଥିପାଇଁ ଅଳ୍ପ ଟିକେ ମୁଁ ତେଲ ପକେଇଲି। ତ ଟିକେ ତେଲ ଆଉ ମିଶିକି ଦୁଇଟା ଟିକେ ଚୁଟିଟାକୁ ବହୁତ ସାଇନିଂ ଆଉ ସ୍ମୁଥ୍ ଆଉ ହେଲ୍ଦି ସବୁ ବି କରିବ। ତ ନିଶ୍ଚୟ କରିବେ ଘରେ। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିସାରି ଚୁଟି ସଫା କରି ଦେଖିବେ, ସବୁ ଶୁଖି ସାରିଲା ପରେ ଆପଣଙ୍କ ସହିତ ମୁଁ ଦେଖା କରୁଛି। ଚାଲନ୍ତୁ ଯିବା। ଏଇଟା ହେଉଛି ଭେଣ୍ଡି କୁରକୁରେ, ଯେଉଁଟାକି ଆଜି ମୁଁ ବନେଇଥିଲି, ବଟ୍ ଆର ଭିଡ଼ିଓ କ୍ୱାଲିଟି ବହୁତ ଖରାପ ଥିବାରୁ ମୁଁ ଏଟାକୁ ପୋଷ୍ଟ କରିପାରିଲିନି। ଆଉ ନେକ୍ସଟ ଟାଇମ୍ ଆର ଭିଡ଼ିଓ ନିଶ୍ଚୟ ମୁଁ ପୋଷ୍ଟ କରିବି ଆଉ ବନେଇକି ସ୍ପେଶାଲ୍ ଭେଣ୍ଡି କୁରକୁରେ। ତ ମୁଁ ଏବେ ହେୟାର ମୋର ପୁରା ଶୁଖିଗଲାଣି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ରାତି ହେଇଗଲାଣି ଆଉ ମୁଁ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଟାଇମ୍ ମୋତେ ମିଳୁନଥିଲା। ତ ଦେଖନ୍ତୁ, ମୋ ଚୁଟିକୁ ମୁଁ ପୁରା ଭଲସେ ଧୋଇକି ସାମ୍ପୋ କରିଛି, କଣ୍ଡିସନର୍ ବି ଲଗେଇଛି ଆଉ ସିଲ୍କ ଆଣ୍ଡ ସାଇନ୍ ବି ଲଗେଇଛି। ତ କଣ୍ଡିସନର୍ ମୁଁ ଜଷ୍ଟ ଅଳ୍ପ ଟିକେ ୟୁଜ୍ କରିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଚୁଟି ପୁରା ସିଲ୍କି ସିଲ୍କି ହେଇଛି। ଆପଣମାନେ ନିଜେ ଯେତେବେଳେ ଏଇଟାକୁ ମାନେ ୟୁଜ୍ କରିବେ, ତ ଜାଣିପାରିବେ ଯେ ଏଇଟା କେତେ ବଢ଼ିଆ ରେଜଲ୍ଟ ଦେଉଛି। ଆଉ ଚୁଟି ହେୟାର ଫଲ୍, ମାନେ ହେୟାର ଫଲ୍ ବହୁତ ହି କମ୍ ହେଉଛି। ମାନେ ମୁଁ ଏମିତି ଧରିଲେ ମୋ ଚୁଟି ପଳେଇ ଆସୁଥିଲା। ମୁଁ ମାନେ ଏତେ ଚୁଟି ଉପୁଡ଼ୁଥିଲା, ମାନେ ଉପୁଡ଼ୁଛି କ'ଣ, ଗୋଟେ ୱିକ୍କୁ ଆପଣ ଦିନକୁ ଦୁଇଥର ଯଦି କରିବେ, ଦେଖନ୍ତୁ କିଛି ମୋର ହେୟାର ଉପୁଡ଼ୁନି। ତ ଅଲରେଡ଼ି ହେଇଗଲାଣି ଏତେ ସମୟ। ତ ମାନେ ମୋତେ ତ ଏଇଟା ବହୁତ ଭଲ ରେଜଲ୍ଟ ଦେଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ନିଶ୍ଚୟ ହୋପ୍ କି ସମସ୍ତଙ୍କର କିଛି କାମରେ ଲାଗିବ ଏଇ ଭିଡ଼ିଓଟା ଆଉ ୟୁଜଫୁଲ୍ ହେବ। ଆଉ ତ ନିଶ୍ଚୟ ଏଇଟା ଏଇ ଟ୍ରିଟମେଣ୍ଟଟା ଆପଣ ଘରେ କରନ୍ତୁ। ବହୁତ ହି କମ୍ ସମୟ ଲାଗିବ ଆପଣମାନଙ୍କୁ ଏଇଟା କରିବା ପାଇଁ ଆଉ ହେୟାର ଲଗେଇକି ଏମିତି ଘର କାମ କରିପାରିବେ ଆଉ ବହୁତ ଭଲ ରେଜଲ୍ଟ ଆଉ ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଚୁଟିଟା ମୋର ଗ୍ଲେଜ୍ କରୁଛି, ଚିକ୍ ଚିକ୍ କରୁଛି। ସେମିତିରେ ତ ମୋ ଚୁଟି ବହୁତ ଭଲ, ବଟ୍ ଆଜି ଆଉ ଟିକେ ଭଲସେ ଗ୍ଲୋ କରୁଛି। ଆଉ ଦେଖନ୍ତୁ, ମାତ୍ର ଗୋଟେ ଚୁଟି ହିଁ ମୋର ଏବେ ଉପୁଡ଼ିଲା, ନହେଲେ ଏତେ ଘର ଯାକ, ମାନେ ମୋ ଘରେ ହ୍ୱାଇଟ୍ ଟାଇଲ୍ ପଡ଼ିଛି ଆଉ ଘର ଯାକ ଯୋଉଠି ଦେଖିବେ ବ୍ଲାକ୍, ମୋର ହିଁ ଚୁଟି ଘର ଯାକ। ଆଉ ଏମିତିରେ ଯେ ଲମ୍ବା ଚୁଟି ରହିଲେ ତ ଚୁଟି ତ ନିଶ୍ଚୟ ଉପୁଡ଼ିବ। ଆଉ ତ ଚୁଟିର ଟିକେ କେୟାର ନିଅନ୍ତୁ ଆଉ ଲେଡ଼ିଜ୍ ମାନେ ଖାସ କରିକି ବେଶୀ ନେବା କଥା କେୟାର। ଆଉ ତ ଆଜିର ଭିଡ଼ିଓଟା ମୁଁ ଏବେ ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆଉ ଗୋଟେ ଲାଇକ୍ ବଟନ୍ ବି ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି ଭିଡ଼ିଓଟା। ଆଉ କମେଣ୍ଟ କରି କୁହନ୍ତୁ ଯେ ଏଇଟା ଆପଣମାନେ କେବେ ୟୁଜ୍ କରିଥିଲେ ନା ଆଗକୁ କରିବେ କ'ଣ, ମୋତେ ନିଶ୍ଚୟ କହିବେ। ଆଉ କାଲି ହେଉଛି ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ବହୁତ ଭଲସେ ପାଳନ କରନ୍ତୁ। କାଲି କୃଷ୍ଣଙ୍କ ବାର୍ଥଡେ, ଆଉ ତାଙ୍କ ବାର୍ଥଡେ ପାଇଁ ସ୍ପେଶାଲ ଭଲ ଭଲ ଖାଇବା ତାଙ୍କୁ ବନେଇକି ଦିଅନ୍ତୁ। ଆମର ତ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ ମାନେ ଗାଁରେ, ମୋ ମାନେ ଶାଶୁ ଘରେ, କାରଣ ମୋ ଶ୍ୱଶୁର ହେଉଛନ୍ତି ବୈଷ୍ଣବ ଧର୍ମ ନେଇଛନ୍ତି ସିଏ। ତ ଆମ ଘରେ ବହୁତ ବଢ଼ିଆ ସେଲିବ୍ରେଟ୍ ହୁଏ। ମାନେ ଆମର ଜନ୍ମାଷ୍ଟମୀ ସେଲିବ୍ରେଟ୍ ହୁଏ, ଜନ୍ମାଷ୍ଟମୀ ପରଦିନ ଯେଉଁଟାକି ନନ୍ଦ ଉତ୍ସବ, ସେଇଟା ସେଲିବ୍ରେଟ୍ ହୁଏ। ଆଉ ମୋ ଶାଶୁ ବଢ଼ିଆ ବଢ଼ିଆ ଆଇଟମ୍ କରନ୍ତି, ମାନେ ସୁଜି କ୍ଷୀରି, କାକେରା ନିଜେ ବନାନ୍ତି, ଯେଉଁ ଏଇଟା କ'ଣ କୁହନ୍ତି, ଉଖୁଡ଼ା ଆଉ ତ ସବୁ ଆଉ ହୁଏ ଆମର ଚାଉଳ ଚୁଡ଼ା ଘଷା। ତ ସବୁ ଘରେ ହିଁ ଏଇସବୁ ଆଇଟମ୍ ବନା ହୁଏ। ପୁରା ଗାଁ ସାରା ସାଇଡ଼୍ ସାଇ ପଡ଼ିଶା ସମସ୍ତଙ୍କୁ ବଣ୍ଟା ହୁଏ। ମୁଁ ଯେତେବେଳେ ଫାଷ୍ଟ ବାହା ଯାଇଥିଲି ତ ଏତେ ବଡ଼ ବଡ଼ ହାଣ୍ଡିରେ ଆମର ହେଉଥିଲା କ୍ଷୀରି, ଆଉ ମାନେ ବାଣ୍ଟି ବାଣ୍ଟି ସରୁନଥିଲା, ଏତେ ବଢ଼ିଆ ସେ ହେଉଥିଲା। ଆଉ ଏବେ ତ ସମସ୍ତେ ଛୁଆ ପାଠ ପଢ଼ିବାରୁ ମାନେ ଟାଇମ୍ ହେଉନି ଯିବା ପାଇଁ। ଆଉ ତ ଏ ବର୍ଷ ଯିବୁ କି ନାହିଁ ସେମିତି କିଛି ଠିକ୍ ନାହିଁ, ବଟ୍ ଗାଁରେ କିନ୍ତୁ ଆମର ବହୁତ ବଢ଼ିଆ ସେ ପାଳନ ହୁଏ। ନନା ମୋ ଦେଢ଼ଶୁର, ମୋ ଯା ଆଉ ଶ୍ୱଶୁର ଅଛନ୍ତି ଗାଁରେ, ସେମାନେ ସେଲିବ୍ରେଟ୍ କରିବେ। ଆଉ ବାପା ନିଶ୍ଚୟ ଆମ ପାଇଁ ଭୋଗ ପଠାନ୍ତି। ତା ପରଦିନ ଆମେ ଏଇଠୁ ଭୋଗ ପାଇଦେଉ। ଆଉ ମୁଁ ଉପାସ ତ କରେନି, ଆଗରୁ କରୁଥିଲି, ଏବେ ତ ଦେହ ମାନେ ଏତେ ଖରାପ ହେଇଯାଉଛି ବେଳେବେଳେ, ତ କରି ହେଉନି। ବଟ୍ ଆମେ ବିନା ପିଆଜ ରସୁଣ ଅରୁଆ ରାନ୍ଧିକି ଖାଉ ସେଦିନ। ତ ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଜନ୍ମାଷ୍ଟମୀର ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ଆଉଥରେ। ଆଉ ତ ଜନ୍ମାଷ୍ଟମୀ ପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି ଆଉ ଗୋଟେ ମିଠା ଆଇଟମ୍ ମୁଁ କରିବି, କାରଣ କହିଲେ ମୁଁ କିଛି କରିପାରେନି। ତ ଆଜିର ଏ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆଉ ଜନ୍ମାଷ୍ଟମୀ ସ୍ପେଶାଲ ଗୋଟେ ଭିଡ଼ିଓ ନିଶ୍ଚୟ ମୋର ଆସିବ କାଲି ଆଡ଼କୁ। ଆଉ ରହିଲି, ବାଏ, ନମସ୍କାର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏଇ ଯେଉଁ ହେୟାର ଟ୍ରିଟମେଣ୍ଟଟା ମୁଁ ଆଜି ଦେଖେଇଲି, ତ ଏଇଟା ଆପଣ ସମସ୍ତେ କରନ୍ତୁ। ଆଉ ହେୟାର ଗ୍ରୋ ବି ଏଥିରେ ହେବ, ଯେଉଁମାନଙ୍କର ଏଇ ଜାଗା ଗୁଡ଼ାକ ମାନେ ଚନ୍ଦା ହେଇଯାଉଛି ଲେଡ଼ିଜ୍ ମାନଙ୍କର। ତ ମୋର ତ ଟିକେ ଗହ ବା ଚୁଟି ଏବେ ଟିକେ ପତଲା ହେଲାଣି ବୋଲି ଦେଖାଯାଉଛି, ନହେଲେ ମୋ ସିନ୍ଥି ବି ଦେଖାଯାଏନି। ତ ସେମାନେ ବି ଏଇ ଟ୍ରିଟମେଣ୍ଟ ମାନେ ବେଶୀ ନାହିଁ, ଗୋଟେ ଫାଳେ ମାନେ ପିଆଜକୁ ଗ୍ରେଟ୍ କରିକି ଟିକେ ନଡ଼ିଆ ତେଲ ପକେଇକି ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଭିତରେ ଆପଣ ପକେଇ ପାରିବେ। ତ ସ୍କାଲ୍ପରେ ଲଗେଇବେ, ଏଇ ଜାଗା ଗୁଡ଼ାକରେ ଲଗେଇଲେ ବହୁତ ବଢ଼ିଆ କାମ ଦେବ। ସପ୍ତାହକୁ 2-4 ଥର ବି ଲଗେଇ ପାରିବେ, 3 ଥର ହାର୍ଡ଼ଲି। ଯେତେ ଥର ଧୋଇବେ ତା ପୂର୍ବ ଦିନ ଲଗେଇଦେବେ। ତ ରହିଲି, କେତେ ଗପୁଛି, ସରି, ବାଏ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।